Good morning everyone. ଆଜି ପୁଣି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ବ୍ଲଗ୍ରେ। ଆପଣମାନେ ଦେଖୁଥିବେ, ବହୁତ ସୁନ୍ଦର ଜୁଏଲାରୀ ମୁଁ ଧରି ପକାଇଛି, ଯାହାର ପ୍ରାଇସ୍ ରହିବ 2350, ଯାହାର ପ୍ରାଇସ୍ ରହିବ 2350। ତ ବହୁତ ହି ସୁନ୍ଦର ଜୁଏଲାରୀ ହେଇଛି। ତ ଜୁଏଲାରୀ ରାଣୀହାରର ତ ଆପଣମାନେ ଡିମାଣ୍ଡ ତ ବହୁତ ସାରା ଦେଇଛନ୍ତି ଆଉ ବହୁତ ସାରା କମେଣ୍ଟ କରୁଛନ୍ତି ଯେ ରାଣୀହାରର ବହୁତ ସୁନ୍ଦର ସୁନ୍ଦର ଡିଜାଇନ୍ ଆପଣମାନଙ୍କ ପାଖେ ଯାହା ବି ପାଇଲେଣି, ତ ବହୁତ ହି ସୁନ୍ଦର ଆପଣମାନେ ରିଭ୍ୟୁ ଦେଉଛନ୍ତି। ତ thank you so much. ତ ଯେଉଁମାନଙ୍କ ପାଖେ ପାର୍ସଲ୍ ପହଞ୍ଚି ଯାଉଛି, ପ୍ଲିଜ୍ ଟିକେ ମୋତେ ଇନଫର୍ମ କରିନିଅନ୍ତୁ, କାହିଁକିନା ଆପଣମାନେ ଜୁଏଲାରୀ ପାଇଗଲା ପରେ ଆଉ ମୋତେ ଜଣାଉନାହାନ୍ତି। ତ ମୁଁ ପଚାରିଲେ ହିଁ କହୁଛନ୍ତି, "ହଁ ମ୍ୟାଡ଼ାମ୍, ପାଇଗଲୁ, ଭଲ ହେଇଛି ଜୁଏଲାରୀ।" କିନ୍ତୁ ଦୟାକରି ପ୍ଲିଜ୍ ଟିକେ ଜୁଏଲାରୀ ପାଇଗଲା ପରେ ମୋତେ ଟିକେ ଜଣାଇ ଦିଅନ୍ତୁ ଯେ ଆମେ ପାଇଯାଇଛୁ ବୋଲି ଜିନିଷ। ତ ଚାଲନ୍ତୁ ଆଜିର ଷ୍ଟାର୍ଟ କରିନେବା, ଜୁଏଲାରୀ ଦେଖେଇବା। ତ ତା ପୂର୍ବରୁ କହି ରଖିବି, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନେବେ, ଯାହାଫଳରେ କି ମୋର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଖୁବ୍ ଶୀଘ୍ର ହିଁ ମିଳିଯିବ। ତ ଆଜି ଯାହା ବି ଜୁଏଲାରୀ ଦେଖେଇବି ନା, 2350 ହିଁ ଦେଖେଇବି। ସିପିଂ ଚାର୍ଜେସ୍ ସବୁଥିରେ ରହୁଛି 70 ଟଙ୍କା। ଆପଣମାନେ ଏଇଟା ମାଇଣ୍ଡରେ ରଖିନିଅନ୍ତୁ। ସ୍ପିଡ଼ ପୋଷ୍ଟ ପାଇଁ ରହୁଛି 70 ଟଙ୍କା, ନର୍ମାଲ୍ ପାର୍ସଲ୍ ପାଇଁ ରହୁଛି 50 ଟଙ୍କା। ବୁଝିପାରିଲେ? ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ସ୍କ୍ରିନସଟ୍ ନେବାକୁ ବିଲକୁଲ ଭୁଲିବେନି। WhatsApp number, contact number, PhonePe number, Google Pay number ଗୋଟିଏ, 9337438286 number ସବୁବେଳେ ସ୍କ୍ରିନ୍ ଉପରେ ମୋର ଆଭେଲେବଲ୍ ରହୁଛି। କିନ୍ତୁ ଆପଣମାନେ ସବୁବେଳେ ନମ୍ବର ନେଉଛନ୍ତି, ମୋତେ କଲ୍ କରୁଛନ୍ତି, ମେସେଜ୍ କରୁଛନ୍ତି, କିନ୍ତୁ ଭିଡ଼ିଓ ଦେଖୁନାହାନ୍ତି। ତ ହାତ ଯୋଡ଼ିକି ଏତିକି ରିକ୍ୱେଷ୍ଟ କରି ଭିଡ଼ିଓ ଦେଖନ୍ତୁ, କାରଣ ଭିଡ଼ିଓ ନ ଦେଖିଲେ ଆପଣମାନେ ଜୁଏଲାରୀ ବିଷୟରେ ଜାଣିପାରିବେନି। ଏଇଟା ଯେଉଁଟା ମୁଁ ନେକଲେସ୍ ଦେଖାଉଛି, ଏଇ ନେକଲେସ୍ଟାକୁ ଟିକେ ଛାଡ଼ିଦେବେ, କାହିଁକିନା ମୋର ଯେତେବେଳେ ଏଇଟା ମୁଁ ଭିଡ଼ିଓ ସୁଟ୍ କରିଛି ଜିନିଷ ଦେଖିଲା ବେଳକୁ, କିନ୍ତୁ ଏଇଟା ହିଁ ଗୋଟେ କଷ୍ଟମର ପସନ୍ଦ କରି ନେଇଯାଇଛନ୍ତି। ତ ସେଥିପାଇଁ ୟାର କୌଣସି ଜିନିଷ ମୋ ପାଖେ ନାହିଁ। ଏଇଟାକୁ ଟିକେ କ୍ୟାନସଲ୍ କରିଦେବେ। ବାକି ଯାହା ଦେଖାଉଛି ମୋ ପାଖେ ଆଭେଲେବୁଲ୍ ଅଛି, ଆପଣମାନେ ଚାହିଁଲେ ନେଇପାରିବେ। ଠିକ୍ ଅଛି? ତ 2350 ରହିବ ଏହାର ପ୍ରାଇସ୍। ସିପିଂ ଚାର୍ଜେସ୍ ସବୁଥିରେ ଏକ୍ସଟ୍ରା ରହୁଛି 70 ଟଙ୍କା ଲେଖା ସ୍ପିଡ଼ ପୋଷ୍ଟ ପାଇଁ। ବହୁତ ହି ସୁନ୍ଦର ସୁନ୍ଦର ଜୁଏଲାରୀ ହେଇଛି, ଜିନିଷ ବହୁତ ହି ବଢ଼ିଆ ବଢ଼ିଆ ହେଇଛି। ଆପଣମାନେ ବାସ୍ ଦେଖନ୍ତୁ। ଯେଉଁମାନେ ସ୍କ୍ରିନସଟ୍ ନେବାକୁ ଚାହୁଁଛନ୍ତି, ଏଇ ଟାଇମ୍ରେ ବି ନେଇପାରିବେ। ନାଇଁ ତ ମୁଁ ଫଟୋ ମଧ୍ୟ ଲାଷ୍ଟକୁ ସେୟାର କରିଦେବି, ଫଟୋରୁ ମଧ୍ୟ ସ୍କ୍ରିନସଟ୍ ନେଇପାରିବେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟାକୁ ଟିକେ ଭଲରେ ଦେଖନ୍ତୁ, ଯାହା ବି ମୁଁ କହୁଛି ବୁଝିବାକୁ ଚେଷ୍ଟା କରନ୍ତୁ, କାହିଁକିନା ଭିଡ଼ିଓ ନ ଦେଖିଲେ ମୁଁ ଯାହା ବି ବୁଝିବାକୁ ଚେଷ୍ଟା କରୁଛି ଆପଣମାନେ ଜାଣିପାରିବେନି। ମୋତେ କଲ୍ ମେସେଜ୍ କରି ପଚାରୁଛନ୍ତି। ତ ପର୍ସନାଲି ଜଣେ ଜଣକୁ କହିବା ଟିକେ ପ୍ରୋବ୍ଲେମ୍ ହେଉଛି ମୋ ପାଇଁ। 2 ଦିନ ଦେହ ଟିକେ ଖରାପ ଥିଲା, ସେଥିପାଇଁ ଭିଡ଼ିଓ କିଛି ବି ଆଣିନଥିଲି। ତ ବାଧ୍ୟ ହେଇକି ପୁଣି ଆଜି ମୁଁ ବ୍ୟାକ୍ ସାଇଡ଼୍ରେ ହିଁ ଭିଡ଼ିଓ ଆଣିଛି, ଫ୍ରଣ୍ଟରେ ମୁଁ କିଛି ଆଣିନି, କାରଣ ଦେହ ମୋର ବହୁତ ହି ଖରାପ ଅଛି। ମୋତେ ଟିକେ ଜ୍ୱର ହେଇଯାଇଛି ବୋଲି ଟୋନ୍ଟା ଆପଣମାନେ ଜାଣୁଥିବେ କେମିତି ଶୁଭୁଛି, ବିଲକୁଲ ବି ଭଲ ଶୁଭୁନି। ତଥାପି ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିବା ନିହାତି ଜରୁରୀ, ସେଥିପାଇଁ ଆଣିଦେଇଛି। ତ ଏଇଟା ରହିବ ମୀନାକାରୀର। ଦେଖନ୍ତୁ, ଗୋଲ୍ଡ ରାଉଣ୍ଡ ସେପ୍ ହେଇଛି। ରାଉଣ୍ଡ ସେପ୍ ଯାହାକୁ ବି ଦରକାର ଥିଲା, ଏଇଟା ଦେଖି ନିଅନ୍ତୁ। ରାଉଣ୍ଡ ସେପ୍ ହେଇଛି, ମୀନାକାରୀ କାମ ହେଇଛି, ରେଡ଼୍ କାମ ହେଇଛି, ବହୁତ ହି ସୁନ୍ଦର ଲାଗୁଛି। ଦେଖି ନିଅନ୍ତୁ, ବହୁତ ହି ବଢ଼ିଆ। ମୁଁ ପୁରା ସବୁ ଜିନିଷକୁ ନା ଗୋଟି ଗୋଟିକି ପ୍ରପରଲି ଆପଣମାନଙ୍କୁ ଦେଖେଇବାକୁ ଚେଷ୍ଟା କରୁଛି ଯେ କେମିତି ଦେଖାଯାଉଛି, ଏମିତି ଧରିଲେ ଦେଖାଯାଉଛି ନା ଥୋଇଲେ ଦେଖାଯାଉଛି। ତ ମୁଁ ପୁରା ଆପଣମାନଙ୍କୁ କ୍ଲିଅର୍ ଦେଖାଇବା ପାଇଁ ଚେଷ୍ଟା କରୁଛି। ଆପଣମାନେ ପ୍ଲିଜ୍ ଟିକେ ଭିଡ଼ିଓକୁ ଦେଖନ୍ତୁ। ସାନିଟାଇଜର୍, ପରଫ୍ୟୁମ୍, ବାକି କେମିକାଲ ପ୍ରଡ଼କ୍ଟ ଏସବୁରୁ ଟିକେ ଦୂରେଇ ରଖିବେ, ଆପଣଙ୍କର ବହୁତ ଦିନ ଲାଷ୍ଟିଂ କରିବ, କିଛି ବି ପ୍ରୋବ୍ଲେମ୍ ହେବନି। କେତେଜଣ କମେଣ୍ଟ ସେକ୍ସନରେ ମୋତେ ପଚାରିଛନ୍ତି, "ମ୍ୟାଡ଼ାମ୍, ଏଇଟା କ'ଣ ରିଅଲ୍ ଗୋଲ୍ଡ?" ଆପଣମାନେ କୁହନ୍ତୁ, ରିଅଲ୍ ଗୋଲ୍ଡ କେମିତି ଶସ୍ତାରେ ମିଳେ? ତ ଆପଣମାନେ ଏମିତି କୋଶ୍ଚିନ୍ ବି କରୁଛନ୍ତି, ମୋତେ ବି ଆଶ୍ଚର୍ଯ୍ୟ ଲାଗୁଛି। ମୁଁ ତ ଲେଖୁଛି ବାରମ୍ବାର ଏଇଟା ମୋର ଗୋଲ୍ଡ ପଲିସ୍ ବୋଲି, ତ ରିଅଲ୍ ଗୋଲ୍ଡ ଏଇଟା କେମିତି ହେବ ଆପଣମାନେ କୁହନ୍ତୁ? ଏଇଟା ରିଅଲ୍ ଗୋଲ୍ଡ ନାହିଁ, ଏଇଟା ହେଉଛି 1 ଗ୍ରାମ ଗୋଲ୍ଡ ପଲିସ୍, ଯେଉଁଥିରେ କି ଆମର 1 ଗ୍ରାମ 2 ଗ୍ରାମର ସୁନାର ପାଣି ଦିଆହେଉଛି, ଡଟ୍ସ ଦିଆହେଉଛି। ଏଇଟା ବନିଆ ହେଉଛି। କିଛି ଖରାପ ହେଲେ ଆପଣ ପାଖ ବଣିଆ ଦୋକାନରେ ଯାଇ ତାକୁ ପୁଣି ପଲିସ୍ କରିପାରିବେ ସୁନା ପାଣି ଦେଇକିରି। ଯଦି ଏଇଟା ଆପଣଙ୍କର ରିପଲିସ୍ ହେଇଥିବ, ନିହାତି ଗୋଟେ ସୁନା ପାଣି ଦେବେ। ନାଇଁ ତ ଯଦି ଏମିତି 1 ଗ୍ରାମ ନର୍ମାଲ୍ ନେଉଛନ୍ତି କେଉଁଠୁ କି କ'ଣ, ତ ସେମାନେ ମାଇକ୍ରୋ ପ୍ଲେଟିଂ କରିଦିଅନ୍ତି, ଯେଉଁଟାକି ଏତେ କ୍ଲିଅର୍ ଦେଖାଯାଏନି। କିନ୍ତୁ ସୁନା ପାଣି ଦିଆ ଜିନିଷ ସୁନା ଭଳିଆ ହିଁ ଦେଖାଯାଏ। ତ ଏଇଟା ଦେଖୁଥିବେ, ପୁରା ସୁନା ଭଳିଆ ହିଁ ଦେଖାଯାଉଛି। ତାର କାରୁକାର୍ଯ୍ୟ ଦେଖନ୍ତୁ, ଏତେ ସୁନ୍ଦର ହେଇଛି। ଫାର୍ଷ୍ଟ ଯେଉଁଟା ଦେଖେଇଥିଲା ସେଇଟା ଟିକେ ଅଲଗା ଥିଲା, ଏଇଟା ଦେଖନ୍ତୁ, ଏଇଟା ଟିକେ ଅଲଗା ଅଛି। ଟିକେ ଟିକେ ଅଲଗା ରହିଛି, କିନ୍ତୁ ସେମ୍ ଡିଜାଇନ୍ ଆସିଯାଉଛି। ଏମିତି ନର୍ମାଲ୍ ଦେଖିଲେ ଆପଣଙ୍କୁ ଲାଗିବ ଯେ ମ୍ୟାଡ଼ାମ୍ ତ ଏଇଟା ଫାର୍ଷ୍ଟ ଦେଖେଇଥିଲେ, କିନ୍ତୁ ଦେଖନ୍ତୁ, ପୁରା ପର୍ଟିକୁଲାର ଆପଣ ଜାଣିପାରିବେ। ସ୍କ୍ରିନସଟ୍ ନେବା ପୂର୍ବରୁ ଏଇ ଜିନିଷଟା ଭଲରେ ଦେଖିବେ। ଡିଜାଇନ୍ ଟିକେ ଚେଞ୍ଜ ହେଉଛି। ତାର ଡିଜାଇନ୍ ଟିକେ ଗୋଲ୍ଡ ଥିଲା ଫୁଲରେ, ଦେଖନ୍ତୁ ମଝିଟାରେ ଏଇଟା ଅଛି କେମିତି ଫୁଲଟା। ଦେଖନ୍ତୁ, ଆପଣମାନେ ଜାଣିପାରିବେ। ପୁରା କ୍ଲିୟର ଭାବରେ ଆପଣମାନଙ୍କୁ ମୁଁ ଦେଖେଇବାକୁ ଚେଷ୍ଟା କରୁଛି। ପ୍ରାଇସ୍ କିନ୍ତୁ ସେମ୍ ରହିବ, 2350 ରହିବ ପ୍ରାଇସ୍, ସିପିଂ ଚାର୍ଜେସ୍ 70 ଟଙ୍କା ଏକ୍ସଟ୍ରା ରହିବ।
ତ ଜିନିଷ ମୋତେ ଲାଗୁଛି ଆପଣମାନଙ୍କୁ ବହୁତ ହି ବଢ଼ିଆ ଲାଗିବ, ବହୁତ ହି ସୁନ୍ଦର ଲାଗିବ। ବାହାଘର, ବ୍ରତଘର, ଏବେ ତ ଆପଣମାନେ ଜାଣିଛନ୍ତି ବହୁତ ସାରା ପଡ଼ୁଛି। ତ ଆରାମସେ ସୁନା ରେଟ୍ ଯେତେ ହେଲାଣି, ଆଉ ସମସ୍ତଙ୍କର ପସିବଲ୍ ନୁହଁ ଆମେ ସୁନା ନେଇକି କିଣିକି ପିନ୍ଧିବା। ତ ତାଠୁ ବରଂ ଆପଣ ଏଇଟା ହିଁ ନେଇକି ଆରାମସେ ପିନ୍ଧିପାରିବେ, କିଛି ଅସୁବିଧା ନାହିଁ। କେବଳ ଟିକେ ଆପଣ ଧ୍ୟାନ ରଖିବେ ଯେ ଆମକୁ ଯେମିତି ଯଦି କାହାର ଲୁଣି ଅଂଶ ଝାଳ ବହୁତ ଥାଏ, ତ ସେଇ ଟାଇମ୍ରେ ଟିକେ ଯଦି ପିନ୍ଧିବେନି ନାହିଁ, ତ ବ୍ୟାକ୍ ସାଇଡ଼୍ରେ ଫିତା ଲଗେଇକି ମଧ୍ୟ ପିନ୍ଧିପାରିବେ। କାହିଁକିନା ରାଣୀହାର ବହୁତ ହି ଲାଷ୍ଟିଂ କରେ। ଯେହେତୁ ରାଣୀହାର ଆମର ଶାଢ଼ୀ ଉପରେ ରୁହେ, କୌଣସି ପ୍ରୋବ୍ଲେମ୍ ହେବନି, ଆରାମସେ ପିନ୍ଧିପାରିବେ। ତ ଗାଧେଇଲା ବେଳେ ବି କାଢ଼ିବେ। କେବଳ ପାର୍ଟି ୱେର୍, କୌଣସି ଡେଲି ୟୁଜ୍ ଜିନିଷ ନାହିଁ, କେବଳ ପାର୍ଟି ୱେର୍ ପାଇଁ। କିନ୍ତୁ ସୁନା ଭଳିଆ ଦେଖାଯିବ, ଯେଉଁଟାକି ରିଅଲ୍ ସୁନା ଭଳିଆ ଦେଖାଯିବ। କେହି ବି ଜାଣିପାରିବେନି ଯେ ଏଇଟା ନାହିଁ ସୁନା ନାହିଁ, ଏଇଟା କିଣାଟା କି କ'ଣ ଏମିତି। ବାକି 2000 ଟଙ୍କାରେ ଯାହା ବି ଥିଲା ରାଣୀହାର, କେତେ ଜଣ କହିଥିଲେ ଯେ ମ୍ୟାଡ଼ାମ୍, ଆଉ ଥରେ ଦେଖେଇ ଦିଅନ୍ତୁ, ଆମେ ଦେଖିଦେବୁ। କିନ୍ତୁ ଟିକେ ସବୁତକ ଦେଖି ହେଉନି। ତ ମୁଁ ଭାବିଲି ନାଇଁ, ଏମିତି ଗୋଟେ ନେଇଯିବି ଫଟୋ, ଏମିତି ଗୋଟେ ନେଇଯିବି ଯେଉଁଟାକି ଆପଣମାନେ ଜାଣିପାରିବେ ଯେ ସବୁତକ ମୁଁ ଦେଖେଇ ଦେଉଛି। 2000 ଟଙ୍କାରେ ଯେଉଁ ରାଣୀହାର ଥିଲା, ତା ଭିତରୁ ଏଇସବୁ ଡିଜାଇନ୍ ଅଛି ଏବେ ବି, କିନ୍ତୁ ଗୋଟେ ଗୋଟେ ପିସ୍ ଅଛି, ବେଶୀ ପିସ୍ ନାହିଁ ମୋ ପାଖେ ଆଉ। ଏଥିରୁ ସବୁ ଗୋଟେ ଗୋଟେ ପିସ୍ ଅଛି। ତ ଯାହାକୁ ବି ଦରକାର ନେଇପାରିବେ। ଦେଖନ୍ତୁ, ମୁଁ ସବୁଥିରୁ ଦେଖେଇ ନେଉଛି ଯାହା ଯାହା ପିସ୍ ମୋ ପାଖେ ଆଭେଲେବୁଲ୍ ଅଛି। ତ ଆପଣମାନେ ଚାହିଁବେ ଯେଉଁ ପିସ୍ଟାକୁ ମାର୍କ କରିକି ମୋତେ ସ୍କ୍ରିନସଟ୍ ନେଇଯିବେ, ଏଡ଼ିଟିଂରେ ମାର୍କ କରିଦେବେ, ମାର୍କିଂ କରିକି ମୋତେ ପଠାଇଦେବେ ଯେ ମ୍ୟାଡ଼ାମ୍, ଏଇ ଜିନିଷଟା ମୋର ଦରକାର ବୋଲି। ଏସବୁ ରହିବ 2000 ଟଙ୍କା, ବୁଝିପାରିଲେ ନା? ଏସବୁ ରହିବ 2000 ଟଙ୍କା। ବାକି ସେସବୁ ଥିଲା ଷ୍ଟାର୍ଟିଂରୁ 2350, ବଡ଼ ଲକେଟ୍ ଥିଲା। ଏସବୁ ମିଡ଼ିୟମ୍ ଲକେଟ୍ ଅଛି, ଏସବୁ ରହିବ 2000 ଟଙ୍କା ପ୍ରାଇସ୍। ତ ଯାହାକୁ ବି ପସନ୍ଦ ଆସିବ, ପ୍ଲିଜ୍ ସ୍କ୍ରିନସଟ୍ ନେବେ, ହ୍ୱାଟ୍ସଆପ୍ରେ ମେସେଜ୍ କରିବେ। 2000 ବହୁତ ସୁନ୍ଦର ସୁନ୍ଦର ଜିନିଷ ଆପଣମାନଙ୍କୁ ମିଳୁଛି। ଆପଣମାନେ ବହୁତ ସାରା କମେଣ୍ଟ କରିଛନ୍ତି ଯେ 2000 ଟଙ୍କିଆ ଯେଉଁ ରାଣୀହାର ବହୁତ ହି ବଢ଼ିଆ ଲାଗେ, ମିଡ଼ିୟମ୍ ସାଇଜ୍ ଯେହେତୁ, ତ ଆପଣମାନଙ୍କୁ ନିହାତି ଭଲ ଲାଗିବ ମୋତେ ଲାଗୁଛି। ତ ଦେଖନ୍ତୁ, ଫଟୋ ମଧ୍ୟ ମୁଁ ସେୟାର କରିଦେଇଛି। ଆପଣମାନେ ଚାହିଁଲେ ନିହାତି ଭାବରେ ଫଟୋ ନେଇକି ସ୍କ୍ରିନସଟ୍ ମୋତେ ଦେଇପାରିବେ। ବହୁତ ହି ସୁନ୍ଦର। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବହୁତ ସାରା କମେଣ୍ଟ ଦିଅନ୍ତୁ। ତ ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନୂଆ ବ୍ଲଗ୍ରେ।